ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେର୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦିବ୍ୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, IBPS RRB ତରଫରୁ ଏପର୍ଯ୍ୟନ୍ତ 2021ରେ ସବୁଠାରୁ ବଡ଼ ନିଯୁକ୍ତିଟି ଆପଣଙ୍କ ପାଇଁ ମୁଁ ନେଇକି ଆସିଛି। ଟୋଟାଲ୍ 10,368ଟି କ୍ଲାର୍କ ଆଉ ଅଦର ଭ୍ୟାକେନ୍ସିଜ୍ ଗୁଡ଼ିକ ରହିଅଛି। ତେବେ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ଦେଖନ୍ତୁ, IBPS ତରଫରୁ ଏହି ନିଯୁକ୍ତିଟି ରହିଛି। ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍, ଏଜୁକେସନାଲ୍ କ୍ୱାଲିଫିକେସନ୍, କେତୋଟି ପୋଷ୍ଟ ରହିଛି, କେଉଁ କେଉଁ ସ୍ଥାନରେ ରହିଛି, ସମସ୍ତ ଡିଟେଲ୍ସ କ'ଣ ରହିଛି, ଏହାର ଅଦର ଡକ୍ୟୁମେଣ୍ଟ, ସମସ୍ତ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲଟି ଯଦି ପ୍ରଥମ କରି ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟିରେ ଆପଣ ଗୋଟେ ଛୋଟିଆ ଲାଇକ୍ କରିବା ନିଶ୍ଚିତ ଜରୁରୀ, କାରଣ ଆମର ଏହି କରି ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ନିଶ୍ଚିତ ଭାବରେ ଲାଇକ୍ କରିବା ଜରୁରୀ, ସପୋର୍ଟ ନିଶ୍ଚିତ ଭାବରେ ଜରୁରୀ। ଆପଣ ଯଦି ସପୋର୍ଟ ନ କରିବେ, ତାହେଲେ ଆପଣମାନଙ୍କ ପାଇଁ ଆମେ ଏହିପରି ଭାବରେ ଜବ୍ସ ଗୁଡ଼ିକ ଆଣିପାରିବୁ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଏହିପରି ଭାବରେ ଜବ୍ ଗୁଡ଼ିକ ଦେଖିବା ପାଇଁ ଆପଣମାନେ www.newjobsodisha.comକୁ ମଧ୍ୟ ଭିଜିଟ୍ କରିପାରିବେ, ଯାହାଦ୍ୱାରା କି ଆପଣମାନେ ସମସ୍ତଙ୍କଠୁ ଆଗରେ ଜବ୍ସ ନ୍ୟୁଜ୍ ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, IBPS ତରଫରୁ ଆପଣଙ୍କର ନିଯୁକ୍ତିଟି ସୁଯୋଗ ରହିଛି। ଟୋଟାଲ୍ ପୋଷ୍ଟ ଯାହା ମୁଁ ଆପଣଙ୍କୁ କହିଥିଲି, 10,368ଟି ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିଅଛି। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ କହିବା, ତାହେଲେ ଆପଣଙ୍କର ଅନଲାଇନ୍ ପେମେଣ୍ଟ ଡେଟ୍ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର 8/6/2021ରୁ ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 28/6/2021, ଅର୍ଥାତ୍ ଆପଣଙ୍କର 28 ଜୁନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିଅଛି। ତାପରେ ରେଜିଷ୍ଟରିଂ ଆପ୍ଲିକେସନ୍ ଫି, ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ମଧ୍ୟ ସେଇ ସେମ୍ ରହିଛି। ତାପରେ ଆପଣଙ୍କ ପ୍ରିଣ୍ଟିଂ ଆପ୍ଲିକେସନ୍ 28 ତାରିଖ ରହିଅଛି। Date of download call letter pre examination training ଆପଣଙ୍କର 9/7/2021, ଅର୍ଥାତ୍ 9 ଜୁଲାଇ ଆପଣଙ୍କର ରହିଛି। Date of conduct of pre examination training ଆପଣଙ୍କର 19ରୁ 25/7/2021 ରହିଛି। ତାପରେ date of download of call letter for train online preliminary examination ଆପଣଙ୍କର ଜୁଲାଇ ଅଗଷ୍ଟ 2021, ଯାହାକି ଟେଣ୍ଟାଟିଭ୍ ରହିଅଛି। ଟେଣ୍ଟାଟିଭ୍ ଡେଟ୍ ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ଅଗଷ୍ଟ ରହିଛି। ଏକ୍ଜାମ୍ ନମ୍ବର ରହିଛି, ଅଦର ଡିଟେଲ୍ସ ମଧ୍ୟ ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର minimum age limit officer scale 3 ଆଉ ସେକେଣ୍ଡ ପାଇଁ ଆପଣ 21 ଇୟର୍ସ ରହିଛି। Minimum age for scale 1 ଆଉ ଆସିଷ୍ଟାଣ୍ଟ ପାଇଁ 18 ଇୟର୍ସ ରହିଛି। Minimum age for officer scale 3 ପାଇଁ 40 ଇୟର୍ସ ରହିଛି। Minimum age for officer scale 2 ପାଇଁ 32 ଇୟର୍ସ ରହିଛି। Maximum age for officer scale 1 ପାଇଁ ଆପଣଙ୍କର 30 ଇୟର୍ସ ରହିଛି। Maximum age for officer assistant ପାଇଁ 28 ଇୟର୍ସ ରହିଅଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ application fee scale 1, 2 ଆଉ 3 ପାଇଁ 175 SC, ST, PWD ପାଇଁ ରହିଅଛି ଆଉ 850 for all other ପାଇଁ ରହିଅଛି। ସେହିପରି ସେମ୍ ଆପଣଙ୍କର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କ ଭ୍ୟାକେନ୍ସି ଗୁଡ଼ିକ କେତେ ରହିଛି ଆମେ ଦେଖିବା। ଅଫିସର ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ ଆପଣଙ୍କର 5134ଟି ଭ୍ୟାକେନ୍ସି ରହିଛି। ଅଫିସର ସ୍କେଲ୍ 1 ପାଇଁ ଆପଣଙ୍କର 3922ଟି ଭ୍ୟାକେନ୍ସି ରହିଛି। ଅଫିସର ସ୍କେଲ୍ 2 ଆପଣଙ୍କର ଯେଉଁ ଜେନେରାଲ ବ୍ୟାଙ୍କିଂ ଅଫିସର ମ୍ୟାନେଜର 906ଟି vacancy। Officer scale 2 information technology officer ପାଇଁ 59ଟି ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ରହିଅଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଅଫିସର ସ୍କେଲ୍ 2 ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟ ପାଇଁ 32ଟି ଭ୍ୟାକେନ୍ସି ରହିଛି। Officer scale 2 law officer ପାଇଁ 27ଟି ଭ୍ୟାକେନ୍ସି ରହିଛି। ତାର ଆପଣଙ୍କ କ୍ୱାଲିଫିକେସନ୍ ଡିଗ୍ରୀ ଲ ରହିଛି ଆଉ ଉପରଟିର କ୍ୱାଲିଫିକେସନ୍ ଆପଣଙ୍କର CA ରହିଅଛି। Officer scale 2 treasury manager ପାଇଁ ଆପଣଙ୍କର ରହିଛି 10ଟି ଭ୍ୟାକେନ୍ସି। ଆପଣଙ୍କର CA, MBA ଆପଣଙ୍କର ରହିଛି qualification। Officer scale 2 marketing officer 43ଟି vacancy ରହିଛି। MBA marketing ଆପଣଙ୍କ ଭ୍ୟାକେନ୍ସି ରହିଛି। ତାପରେ officer scale 2 agriculture officer ପାଇଁ 25ଟି ଭ୍ୟାକେନ୍ସି ରହିଛି। ବ୍ୟାଚଲର୍ସ ଡିଗ୍ରୀ ଆପଣଙ୍କର କ୍ୱାଲିଫିକେସନ୍ ସେ ମାଗିଛି। ତା ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ, ତାହା ମଧ୍ୟ ଆପଣ ଡିଟେଲ୍ସ ଆମ ୱେବସାଇଟ୍ରେ ଯାଇକି ଜାଣିପାରିବେ। ୱେବସାଇଟ୍ ହେଲା www.newjobsodisha.com। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମଧ୍ୟ ଆପଣମାନେ ଡାଇରେକ୍ଟଲି ଏଠାରେ ପାଇପାରିବେ, ଯେପରିକି ଅଫିସିଆଲ ନୋଟିଫିକେସନ୍ ନେଇକି ଯଦି ଆପଣ ଡିଟେଲ୍ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଯାଇକି ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣ ଯାଇକି ନିଶ୍ଚୟ ଆପଣ ଚେକ୍ କରିପାରିବେ। Application fee, registration, login, direct link ଗୁଡ଼ିକ ଆପଣ ଏଠାରେ ପାଇଯିବେ ଡାଇରେକ୍ଟଲି, ଯାହାଦ୍ୱାରା କି ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଜବ୍ ନ୍ୟୁଜ୍ ଦେଖିବା ପାଇଁ ଆପଣ ଭିଜିଟ୍ କରନ୍ତୁ www.newjobsodisha.com website। ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।